ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ସାପ ଦେଉଥିଲା ସୁନା ମୋହର।
ମୁଁ ତ ଜାଣିଛି ସାପ ଅଣ୍ଡା ଦିଏ, ଆଉ ସୁନା ମୋହର ପୁଣି କୋଉ ଦିନଠୁ ସାପ ଦେଲାଣି ବା?
ଏ ଭାଇ, ଆଜି ଦଶପଲା ନେଇକି ଯିବ ସୁନା ମୋହର। ଆଜ୍ଞା, ଇଏ ସାପ କ'ଣ ସୁନା ମୋହର ଦବ?
ମାନେ ତୁମେ କହିବା କଥା ସାପ ଯଦି ସୁନା ମୋହର ଦେବ, ସିଏ ନେଇକି ଦଶପଲା ଯିବ।
ଆଉ
ଆଉ ଫିର୍ ବି ତମର ବିଶ୍ୱାସ ନାହିଁ ଯେ ସାପ ସୁନା ମୋହର କେଉଁଠୁ ଆଣିଦେବ। ଖାଲି ତୁମେ କ'ଣ ଭାବୁଛ ସାପ? ସେ ଗୋଟେ କହିଲା, ସାପ ତ ଅଣ୍ଡା ଦିଏ ମୁଁ ଜାଣିଛି, କିନ୍ତୁ ସୁନା ମୋହର ଦେଲା କାହିଁକି? ଆଉ ଦବାଟା ବୋଧେ ମିଛ କଥା। ଦର୍ଶକ ବନ୍ଧୁ, ଦୁଇ ଜଣଙ୍କର ଯାହା ପ୍ରଶ୍ନ ହବ, ଆପଣଙ୍କ ମନ ଭିତରେ ମଧ୍ୟ ସେଇଭଳି ପ୍ରଶ୍ନ ଆସୁଥିବ। ଆଉ କ'ଣ ନା ସାପଟା ପୁଣି ଦେବ ସୁନା ମୋହର? ମଣିଷର ସିନା ବୁଦ୍ଧି ଅଛି, ମଣିଷର ସିନା ଜ୍ଞାନ ଅଛି, ସେ କିଛି ବି ଦେଇପାରିବ। ସାପର କ'ଣ ଏତେ ବୁଦ୍ଧି ଅଛି ଆଉ ସିଏ ସୁନା ମୋହର ଦେଇଦେବ? କାହାକୁ ଦେଲା, କାହିଁକି ଦେଲା, କ'ଣ ପାଇଁ ଦେଲା? ଦର୍ଶକ ବନ୍ଧୁ, କଥାଟି ସାପଠାରୁ ଆରମ୍ଭ ହେଇକିରି ଆମ ପର୍ଯ୍ୟନ୍ତ ପହଞ୍ଚିବ, କିନ୍ତୁ ଧୈର୍ଯ୍ୟର ସହିତ ସତ୍ୟପଥ ଭିତରେ ଥିବା ଏଇ ଜୀବନକୁ ବଞ୍ଚିବାର କଳା, ଏ କଥାକୁ ଶୁଣିବା ପାଇଁ ବା ନିଜ ଜୀବନକୁ ଟିକେ ପରିବର୍ତ୍ତନ କରିବା ପାଇଁ ସତ୍ୟପଥରେ ଆଜି ନିଶ୍ଚିତ ଏଇ କଥାଟି ଶୁଣିବା। ଆମ ଜୀବନରେ ଯଦି କିଛି ଲଗେଇ ପାରିବା ଆଉ ବହୁତ ଭଲ ହେବ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇ
ରେ, ମନ ଭାଇ କାହିଁକି ହେଉ ହାଇ ପାଇ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇ
ରେ, ମନ ଭାଇ କାହିଁକି ହେଉ ହାଇ ପାଇ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ
ରେ ମନ ଭାଇ କାହିଁକି ହେଉ ହାଇ ପାଇ ରେ, ମନ ଭାଇ କାହିଁକି ହେଉ ହାଇ ପାଇ।
ଯେତିକି ସମୟ ବାକି ଅଛି ଜୀବନ
ରେ ମନ ଅଛି ଜୀବନ,
ବେଳ ଥାଉଁ ଥାଉଁ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ଭାଇ କାହିଁକି ହେଉ ହାଇ ପାଇ ରେ, ମନ ଭାଇ କାହିଁକି ହେଉ ହାଇ ପାଇ ରେ, ମନ ଭାଇ କାହିଁକି ହେଉ ହାଇ ପାଇ।
ଗୋଟେ କୃଷକର ମୁଖ୍ୟ ଉପାଦାନ ହେଉଛି କ୍ଷେତ। ତା ଜୀବନର ବୋଧେ ଅଧିକାଂଶ ସମୟ ସେ କ୍ଷେତରେ କଟାଏ। କ୍ଷେତକୁ ସେ ଭାବି ଦେଇଥାଏ, ଇଏ ମୋର ଲକ୍ଷ୍ୟ ପ୍ରାପ୍ତିର ସ୍ଥାନ, ଇଏ ହିଁ ମୋତେ ବଞ୍ଚେଇବ, ଇଏ ହିଁ ମୋ ପରିବାରକୁ ପୋଷିବ। ସେଇ ମାଟି ଉପରେ, ସେଇ କ୍ଷେତ ଉପରେ ଅନେକ ବିଶ୍ୱାସ ଥାଏ ଗୋଟେ କୃଷକର। ଯେଉଁଠିକି ଆମ ଭଳିଆ ଯେତେ ଲୋକ ଯାଆନ୍ତି, ଖାଲି ସିନା ପଇସା ପକେଇକିରି କିଣି ଆଣନ୍ତି, କିନ୍ତୁ ଯିଏ ତିଆରି କରିକିରି ଆମ ପର୍ଯ୍ୟନ୍ତ ଆଣିକି ପହଞ୍ଚେଇଛନ୍ତି, ତାଙ୍କର ପରିଶ୍ରମ, ତାଙ୍କ ମେହନତକୁ ଟିକେ ଆମକୁ ବୁଝିବାକୁ ପଡ଼ିବ ଯେ ସେ କେତେ ବିଶ୍ୱାସ କରିଥାନ୍ତି କ୍ଷେତ ଉପରେ। ଏଇ କୃଷକ ଜଣକ କ୍ଷେତକୁ ଦୈନିକ ଯାହା ଆଉ କାମ ସରିବ, ସେ ଆଗେ କ୍ଷେତକୁ ଯିବ, ତାର କ୍ଷେତରେ ସେ କାମ କରିବ। ଦର୍ଶକ ବନ୍ଧୁ, ଟିକେ ଚିନ୍ତା କଲେ, କେବେ ବର୍ଷା ଦିନ ସରିଗଲା, ପୁଣି ଖରାଦିନ ହେବ, କ୍ଷେତ କହିବ କି ନା ନା ଖରାଦିନ ଖରା ହେଉଛି ଚାଷ କରେ ନା, ନାଇଁ ସେ ବି ଦେବ। ପୁଣି ଖରା ସରିଗଲା, ଶୀତ ଦିନ ଆସିଲା, କ୍ଷେତ କହିବ କି 24 ଘଣ୍ଟା କରିପାରିବିନି ମୁଁ, ତମେ ଏ 4 ମାସରେ ଏତେ ନେଇଛ, ଟିକେ ଏବେ ତ ମୋତେ ରେଷ୍ଟ ଦିଅ ନା, ସେ କେବେ କହିବନି। ପୁଣି ସେ ଶୀତ ଦିନିଆ ଫସଲ ପୁଣି ହେବ। ଶୀତ ଦିନ ସରିଗଲା ମାନେ ବର୍ଷା ଦିନରେ ବର୍ଷା, ବର୍ଷା ଦିନିଆ ଫସଲ, ଖରା ଦିନରେ ଖରା ଦିନିଆ ଫସଲ, ଶୀତ ଦିନରେ ଶୀତ ଦିନିଆ ଫସଲ। କେବେ କ୍ଷେତ ମନା କରେ ନାହିଁ ଯେ ମୁଁ ଆଉ ଦେଇପାରିବିନି, ଥକିଗଲେଣି। ଦର୍ଶକ ବନ୍ଧୁ, ମଣିଷ ହେଲେ ନା ଆଉ କେତେ କାମ କରିବି, ସକାଳୁ ସଞ୍ଜ ପର୍ଯ୍ୟନ୍ତ କରି କରିକିରି ମୋର ଆଉ କାମ କରିବା ପାଇଁ ମୋ ଦେହରେ ଆଉ ବଳ ନାହିଁ, ଘରେ ଗୋଟେ ଆଉ ଲୋକ ରଖିଦେଉନ। କିନ୍ତୁ କ୍ଷେତ ଦିନେ ଆମକୁ ମନା କରିନି ଦେଇପାରିବିନି ବୋଲି। ମଣିଷ ତାଙ୍କୁ ଅହରହ ଦୁହିଁ ଚାଲିଛି, ଫିର୍ ବି ସେ କେବେ ମଣିଷକୁ ମନା କରିନି ନା ଦେଇପାରିବିନି। ଆହୁରି ଗୋଟେ କଥା, ଯେଉଁ କୃଷକ ଜଣକ କେବେ କ୍ଷେତକୁ ଯିବା ପାଇଁ ସେ ଅମଙ୍ଗ ହୁଏନି ନା, କେତେ ସେଇ ଗୋଟାଏ କ୍ଷେତକୁ ଦିନି ଦିନି ଯାଉଥିବି, ଯାହା ପ୍ରତିବର୍ଷ ନୂଆ ନୂଆ, ପ୍ରତି ମାସରେ ନୂଆ ନୂଆ। କୃଷକର ଏ ଚିନ୍ତନ ନଥାଏ, ଆରେ ମୋ କ୍ଷେତ ତ ମୋ ପାଇଁ ମାଲାମାଲ, ଏଇ କ୍ଷେତକୁ ମୁଁ କେତେ ପ୍ରକାର, କେତେବେଳେ ବାଇଗଣ, କେତେବେଳେ କୋବି, କେତେବେଳେ ଆଳୁ, କେତେବେଳେ ଡାଲି, କେତେବେଳେ ଧାନ, କେତେବେଳେ ଗହମ, ମୁଁ ଯାହା ଚାଷ କରିବି ମୋ କ୍ଷେତ ଦେବ। କାହିଁ ବିଶ୍ୱାସଟା ସେଇ କ୍ଷେତ ଉପରେ। ଏ କୃଷକ ମଧ୍ୟ ଦୈନିକ ଯାଆନ୍ତି ଏବଂ କ୍ଷେତ ପାଖରେ ଯେଉଁ ସମୟରେ, ଯେଉଁ ସିଜିନରେ, ଯେଉଁ ଋତୁରେ ଯେଉଁ ଫସଲ ହେବା କଥା ଫସଲ କରନ୍ତି। ଥରେ ସେ ଯାଇଛନ୍ତି, ଯାଇକି କ୍ଷେତରେ କାମ କରିସାରିଲା ପରେ ଟିକେ ଖରାକୁ ଦେଖିକି ଥକି ଯାଇ ଗୋଟେ ଗଛ ମୂଳେ ଟିକେ ବସିଗଲେ। କହିଲେ ହା, କେତେ ଖରା ହେଉଛି। ମୁଣ୍ଡରେ ବାନ୍ଧିଥିବା ସେ ଗାମୁଛାଟାକୁ ଉଠେଇ ଆଣିଲେ, ତାକୁ ଟିକେ ଝାଡ଼ି ଦେଇ କାନ୍ଧରେ ପକାଇଦେଲେ, ଟିକେ ମୁହଁ ପୋଛିଦେଲେ। ସେଇଠି ଟିକେ ବସିଯାଇଛି। ହଠାତ୍ ଗୋଟିଏ ଶବ୍ଦ ଶୁଭିଲା। ସିଏ ଟିକେ ଚାହିଁଦେଲା ତ ଦେଖିଲା ସେ ଗଛ ପାଖରେ କିନା ତାଙ୍କର ଜମି ଭିତରେ, ସେ କ୍ଷେତ ଭିତରେ ଗୋଟିଏ ଛୋଟିଆ ହୁଙ୍କାଟେ, ତା ଭିତରୁ ଗୋଟିଏ ନାଗଟାଏ ବାହାରିଲା। ଯେତେବେଳେ ସେ ନାଗଟାକୁ ଦେଖିଦେଲେ, ସେ ସାପଟାକୁ ଦେଖିଦେଲେ, ହଠାତ୍ ଯେକୌଣସି ଲୋକ ଭୟଭୀତ ହେଇଯିବ ନା, ହଠାତ୍ ଟିକେ ଭୟଭୀତ ହେଇଗଲେ। ଆଗେ ଉଠିକିରି ଠିଆ ହେଇଗଲେ। କହିଲେ ଜମି ଭିତରେ କ'ଣ ସାପଟା ରହିଛି, ମୁଁ କେତେବେଳେ ଆସୁଛି ଦିନ ରାତି କହିହେବ ନାହିଁ, କିନ୍ତୁ ସାପଟା ରହିଛି, କିଛି କ୍ଷତି ହେବନି? ଏ ଚିନ୍ତା କରି ଭାବିଲେ କ'ଣ କରିବି, କ'ଣ କରିବି, ହୁଙ୍କାଟାଏ ଅଛି ମାନେ ସିଏ ବୋଧେ ମୋ ଜମିକି ଆଉ ଜଗିଛନ୍ତି କି, ଆଉ କାହାକୁ ଆସିବାକୁ ଦେଉନାହାନ୍ତି କି? କହିଲେ ମୁଁ ଯଦି ଦୌଡ଼ିବି ସିଏ ମୋ ପଛରେ ଦୌଡ଼ିବ, ମୁଁ କେତେବେଳେ ଆସିବି, କେତେବେଳେ ମାରିଦେବେ, ଟେକା ପକାଇଲେ ସେ କ୍ରୋଧିତ ହେବେ, ତ କରିବି କ'ଣ? ସେ ନାଗ ସାମ୍ନାରେ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ। ଗୋଡ଼ ତଳେ ପଡ଼ିକିରି କ'ଣ କହିଲେ? ଏ କ୍ଷେତ ରକ୍ଷକ ଯେ ପ୍ରତିଦିନ ମୁହିଁ ପୂଜିବଇ,
ପ୍ରତିଦିନ ମୁହିଁ ପୂଜିବହିଁ, ପ୍ରତିଦିନ ମୁହିଁ ପୂଜିବହିଁ।
ଯଦି ନାଗଙ୍କ କୃପା ହୋଇବ ଭଲ ଫସଲ ମୋହର ହେବ।
ଭଲ ଫସଲ ମୋହର ହେବ, ଭଲ ଫସଲ ମୋହର ହେବ।
ହଠାତ୍ ଚିନ୍ତା କଲେ, କ୍ଷେତର ରକ୍ଷକ ବୋଧେ ଇଏ କ୍ଷେତକୁ ରକ୍ଷା କରିଛନ୍ତି, ତୁମେ ଯଦି ମୋର କିଛି ଅନିଷ୍ଟ ନ କରିବ ହେ ନାଗଦେବ, ମୁଁ ପ୍ରତିଦିନ ତୁମକୁ ପୂଜା କରିବି। ତୁମେ ଯଦି ସତରେ ମୋର କ୍ଷେତର ରକ୍ଷକ, ମୁଁ ସିନା ଘରକୁ ପଳାଉଛି, ତୁମେ ତ ମୋ କ୍ଷେତରେ ଜଗି ବସିଛ ନା, ଯଦି ତୁମର କୃପା ହେବ ହେ ନାଗଦେବ, ମୋର ବି ଭଲ ଫସଲ। ମୁଁ ଜାଣିଛି ତୁମେ ବି ଦେବତା, ବାସୁକି ନାଗ ସାରା ଜଗତକୁ ସୃଷ୍ଟିକି ଧରି ରଖିଛନ୍ତି, ତୁମେ ତାଙ୍କରି ଅଂଶରେ, ତୁମେ ନାଗ ଦେବତା, ତୁମେ ଚାହିଁଲେ ମୋର କୃପା ଦୃଷ୍ଟି ଟିକେ ମୋ ଉପରେ ରଖିଲେ ନା ମୋର ଭଲ ଫସଲ ହେବ। କହିଲେ ହଁ ଭାଇ, ଗୋଡ଼ ତଳେ ଯେମିତି ପଡ଼ିଗଲେ ନାଗ ଦେବତା, ସହଜରେ ଦର୍ଶକ ବନ୍ଧୁ ନାଗ କାହାକୁ ମାରନ୍ତିନି, ତାଙ୍କ ଉପର ପର୍ଯ୍ୟନ୍ତ ଯେତେବେଳେ ବିପଦ ନ ଆସିଛି ସେ କାହାକୁ ମାରନ୍ତିନି, ଆଉ ଯିଏ ତାଙ୍କ ସାଙ୍ଗରେ ଥରେ ଲାଗିଲା ତାକୁ ସେ ଛାଡ଼ନ୍ତିନି। କହନ୍ତିନି ମୁଁ ନାଗ ମାରିଛୁ ମାନେ ଦଂଶନ ଖାଇବୁ, କହନ୍ତି ନା ନାଇଁ?
ହାତ ମାରୁଛୁ ମାନେ ଚୋଟ ଖାଇବୁ।
ହଁ, କହନ୍ତି ନା ସାପ ନାଙ୍ଗୁଡ଼ରେ ହାତ ମାରିଛୁ ମାନେ ଚୋଟ ଖାଇବୁ। ତେଣୁ ଠିକ୍ ତାଙ୍କର ଯିଏ କ୍ଷତି ନ କରିବେ ସେ କାହାର କ୍ଷତି କରନ୍ତିନି। ନାଗଦେବତା ସାଙ୍ଗେ ସାଙ୍ଗେ ବୁଲିକି ପଳେଇଗଲେ। ମନେ ମନେ ଭାରି ଖୁସି ହେଇକିରି ଘରକୁ ଫେରିଲେ। କହିଲେ ନିଶ୍ଚିତ ପ୍ରତ୍ୟେକ ଦୈନିକ ମୁଁ ସେ ନାଗଦେବତାଙ୍କୁ ଟିକେ ଟିକେ ନେଇ କ୍ଷୀର ଦେବି, ଆଉ ସିଏ ଯଦି କୃପା କରିବେ ନା ଫସଲ ଭଲ ହେବ। ଜଗି ରଖିଛନ୍ତି ମୋ କ୍ଷେତ ପାଖରେ। ଘରଣୀକି ଆସି କହିଲେ, ଜାଣିଛ ଆମ କ୍ଷେତରେ ଗୋଟେ ନାଗଦେବତା ଅଛନ୍ତି, ତୁ ଶୁଣୁ, ସବୁଦିନ ଟିକେ ଟିକେ କ୍ଷୀର ଦେବୁ, ମୁଁ ସକାଳେ ନେଇକିରି ନାଗଦେବତାଙ୍କୁ ଟିକେ ପୂଜା କରିଦେଇ ଆସିବି, ଟିକେ ଦେଇଦେଇ ଆସିବି, ସିଏ ସନ୍ତୁଷ୍ଟ ହେଲେ। ମୁଁ ଯେତିକି ଜାଣିଛି ଯାହାଙ୍କ ଉପରେ ନାଗ ସନ୍ତୁଷ୍ଟ ସିଏ ଭାରି ତା ଜୀବନରେ କୌଣସି ଦୁଃଖ ରହିବନି। ଭଗବାନ କ'ଣ ଆଉ ସ୍ୱତନ୍ତ୍ର ଆସିବେ, କାହା ମାଧ୍ୟମରେ ଆସିବେ? ଘରଣୀ ମଧ୍ୟ ସ୍ୱାମୀଙ୍କ କଥା ଚିନ୍ତା କରି ତା ପରଦିନ ସକାଳୁ କ୍ଷୀର ଟିକେ ଦେଲେ। ନାଗଦେବତାଙ୍କୁ ପୂଜା କରିବା ପାଇଁ କୃଷକ ଜଣକ ନେଇକି ଯାଇକିରି ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ ଆଉ ସେଇ ଯେଉଁ ହୁଙ୍କା ପାଖରେ ନେଇକିରି କ୍ଷୀରକୁ ଥୋଇଦେଲେ। କ୍ଷୀରକୁ ଥୋଇ ଡାକିଲେ, ପ୍ରଣାମ ଟିକେ କଲେ। କହିଲେ ହେ ନାଗଦେବ, ମୁଁ ତୁମ ପାଇଁ କ୍ଷୀର ଆଣିକି ଆସିଛି, ଦୈନିକ ତୁମେ କ୍ଷୀର ପିଅ ଆଉ ମୋର ଏଇଠି କ୍ଷେତକୁ ଜଗିଥାଅ, ତୁମ କୃପା ଆଶୀର୍ବାଦ ଦେଉଥାଅ। କହିକିରି ଟିକେ ପ୍ରଣାମ କରିଦେଇକି ତାଙ୍କର କ୍ଷେତରେ ଯେଉଁ କାମ ଥିଲା କ୍ଷେତରେ କାମ କଲେ। କହିଲେ ଏଇ ଗିନାଟା ନାଗଦେବତାଙ୍କ ପାଇଁ ରହିଲା, କ୍ଷୀର ଯେତେବେଳେ ପିଇବେ। ଅନେଇଲା ନା କ୍ଷୀର ପିଇନାହାନ୍ତି ବୋଧେ, ମୋ କଥା କ'ଣ ନାଗଦେବତାଙ୍କୁ ଶୁଭିବ? କିଛି ସମୟ ଗଲା, ଘରକୁ ପଳେଇଗଲେ।
ଘରକୁ ପଳେଇଗଲେ। ସେଦିନ ଖାଇ ପିଇକି ରାତିରେ ଶୋଇଲେ। ସକାଳ ହେଲା ଯେତେବେଳେ ପୁଣି ଆଜି କ୍ଷୀର ନେଇକିରି ଆସନ୍ତି, ଆଉ ଗୋଟେ ଛୋଟ ବୋତଲରେ କ୍ଷୀର ଆଣିକି ଆସିଛନ୍ତି। ଗୋଟାଏ ତ ଗିନା ଦେଇଛୁ, ଦିନି ଦିନି କେତେ ଗିନା ଦେବ, ଆଉ ଗୋଟେ ଜାଗାରେ ଦେଇଦେ, ମୁଁ ଢାଳିଦେବି। କ୍ଷୀର ଢାଳିବା ପାଇଁ ଗଲାବେଳକୁ ଅନେଇଲେ, କ'ଣ ଦେଖିଲେ ନା କ୍ଷୀର ପାତ୍ରରେ ସୁନା ଦେଖି କୃଷକ ମନେ ହେଲା ଖୁସି।
କୃଷକ ମନେ ହେଲା ଖୁସି, କୃଷକ ମନେ ହେଲା ଖୁସି।
ସବୁଦିନ ସେ ପୂଜୁଥିଲା, ଧୀରେ ଧୀରେ ଧନୀ ହୋଇଲା।
ଧୀରେ ଧୀରେ ଧନୀ ହୋଇଲା, ଧୀରେ ଧୀରେ ଧନୀ ହୋଇଲା।
ଯେତେବେଳେ ଆସି କ୍ଷେତ ପାଖରେ କ୍ଷୀର ଆଣିକିରି ପହଞ୍ଚି ଯାଆନ୍ତି, ଦେଖିଦେଲେ କ୍ଷୀର ଗିନାରେ, କାଲି ଦେଇଥିବା କ୍ଷୀର ଗିନାରେ ସେଇଠି ଗୋଟିଏ ସୁନାର ମୋହରଟିଏ ବା ସୁନାର ଗୋଟିଏ ମୁଦ୍ରାଟିଏ ପଡ଼ିଛି। ଯେତେବେଳେ ସୁନା ମୁଦ୍ରାକୁ ଦେଖିଦେଲେ, ଭାରି ଖୁସି ହେଇକିରି ସେ ସୁନା ମୁଦ୍ରାଟା ନେଇ ଆସିଲେ। କହିଲେ, ପ୍ରଭୁ ନାଗଦେବ, ଇଏ ତମ କରୁଣା, ମୋତେ ସୁନାର ଗୋଟିଏ ମୁଦ୍ରା ଦେଇଛ ପ୍ରଭୁ। ଇଏ ଅଭାଗା, ଇଏ ଅକିଞ୍ଚନ ସୁନା କେଉଁଠି ପାଇବ ପ୍ରଭୁ? ତୁମର କୃପା ଇଏ ସବୁ, ଧନ୍ୟ ଧନ୍ୟ ହେ ନାଗଦେବ। ପୁଣି କହିକି ଆଜି ଟିକେ କ୍ଷୀର ଦେଇଦେଲେ, ସେଇ ସୁନା ମୋହରଟା ନେଇଗଲେ। ପୁଣି ଯେତେବେଳେ ଦେଇଦେଲେ ଆଉ ଟିକେ କ୍ଷୀର, କହିଲେ, ହେ ନାଗଦେବ, ଆଜି ବି ତମେ କ୍ଷୀର ପିଇବ, ଦୈନିକ ମୁଁ କ୍ଷୀର ଆଣି ଦେଉଥିବି, ତମେ କ୍ଷୀର ପିଉଥିବ ଆଉ ମୋର ଏ କ୍ଷେତକୁ ଜଗିଥିବ। ନାଗଦେବତା ଚିନ୍ତା କଲେ, ଆରେ ଦୈନିକ ଗୋଟେ ଲୋକ ମୋତେ ଆଣିକିରି କ୍ଷୀର ଟିକେ ଦେଉଛି। ପ୍ରଥମ ଦିନରେ ଗୋଟେ ସୁନା ମୋହରଟିଏ ବା ସୁନା କଏନଟିଏ ଯାଇ ଦେଇଦେଲେ। ନେଇକି ଯାଇ ଘରେ ପହଞ୍ଚି ଖୁସିରେ ଗଦଗଦ ହେଲେ। ଘରଣୀକି କହିଲେ, ଜାଣିଛ କି ନାହିଁ, ଆମର ଯେଉଁ କ୍ଷେତ ପାଖରେ ଗୋଟିଏ ଛୋଟିଆ ହୁଙ୍କା, ସେ ହୁଙ୍କା ଭିତରେ ଯେଉଁ କହୁଥିଲି କାଲି ନାଗଟିଏ ଥିଲା ନା, ଆରେ କ୍ଷୀର ଟିକେ ଦେଇଛ, ତା ପ୍ରତିବଦଳରେ ଦେଖ ସୁନା ମୋହର ମିଳିଲାଣି।
ମତେ ଲାଗୁଛି ଆଜ୍ଞା, ହୁଙ୍କା ଭିତରେ କିଏ ସୁନା ମୋହର ପୋତି ଦେଇଥିଲା ବୋଧେ। ଆଉ
ତମରି କଥାକୁ ଆଗକୁ ଟିକେ ଗଲେ ଦେଖିବା କିଏ ପୋତିଛି କି କ'ଣ।
ନାଇଁ ଭାଇ, ସେ ହଉଛି ଠାକୁରଙ୍କ ମାୟା, ଠାକୁର ଦେବେ ନା ଆଉ ହୁଙ୍କା ଭିତରୁ କାହିଁ
ହେଇଥିବ।
ସେଇ କଥା, ହୁଙ୍କା ଭିତରେ କାଳେ କିଏ ସୁନା ପୋତିଛି।
ବାହାରିବ?
ହଉ, ସୁମନ ଭାଇଙ୍କ କଥାକୁ ବି ଆଗକୁ ଯିବା ନା ଆମେ। ଯେତେବେଳେ ଘରଣୀ କହିଲେ ଆଜି ବି ନେଇଯା, ପୁଣି ନେଇକିରି ଗଲେ। ଯେତେବେଳେ ନେଇକିରି ପୁଣି ଆଜି ଦେଇ ଦେଇଛନ୍ତି, ତା ପରଦିନ ସକାଳୁ ଗଲେ ଆଉ ଗୋଟେ। ବାহ, ମନ ଭିତରେ ଲୋଭ ଆସିଲା। ଦୈନିକ ସବୁ କାମ ଏବେ ବନ୍ଦ, ଧୀରେ ଧୀରେ ଚାଷବାସ ବି ବନ୍ଦ। କ'ଣ କରାଯିବ ନା ଦୈନିକ କ୍ଷୀର ନେବା, ନାଗଦେବତାଙ୍କୁ ଦେବା। ଏବେ ଖାଲି କ୍ଷୀର ନେଉଥିଲେ, ଏବେ ଧୂପ ଦୀପ ଫୁଲ ନେବା ଆରମ୍ଭ କଲେ ହୁଙ୍କା ଭିତରେ। ଦର୍ଶକ ବନ୍ଧୁ, ଏମିତି ଦେଖିବେ ଆଜିକାଲି ଯଦି କେହି ଜଣେ କେଉଁଠି ଗୋଟା ପୂଜା କରିଦେଇଛନ୍ତି, ନଗେଇଲେ ସିରିଏଲ ଯାଇ ସେଇଠି ପହଞ୍ଚିବେ, କହେ ଏଇଠି କିଏ ଦେଖିଛନ୍ତି। ଆଉ ଇଏ ମଧ୍ୟ କ'ଣ କଲେ, ଧୂପ ଦୀପ ଫୁଲ ସବୁ ନେଇକି ଯାଇ ନାଗଦେବତାଙ୍କୁ ପୂଜା କଲେ। ଧୀରେ ଧୀରେ ମାନେ ସୁନାର ଟଙ୍କା ବଢ଼ିଲା ଏବଂ ଧନରତ୍ନ ତାଙ୍କ ଘରେ ବଢ଼ିବାକୁ ଲାଗିଲା।
ଆଉ ଚାଷବାସ ବନ୍ଦ ହେଇଗଲା। ଆଉ
ଚାଷବାସ ବନ୍ଦ ହେଲା, କିନ୍ତୁ ଲୋକମାନେ କିଛି ଚିନ୍ତା କଲେ, ଆରେ ଇଏ କୃଷକଟା ଧୀରେ ଧୀରେ ଏତେ ଧନୀ କେମିତି ହେଉଛି, ଆ ପାଖରେ ଏତେ କ'ଣ ବଢ଼ୁଛି? ଲୋକମାନେ ମଧ୍ୟ ତାକୁ ଅନୁକରଣ କଲେ। ସକାଳୁ ସକାଳୁ କୁଆଡ଼େ ଯାଉଛି ଦେଖିଲେ, ଗାଧେଇକି ଟିକେ ଚିତା ଲଗେଇ ଇଏ କ'ଣ କରୁଛି ନା ଯାଉଛି ସେ ହୁଙ୍କା ପାଖରେ ପୂଜା କରୁଛି, କ୍ଷୀର ଟିକେ ଢାଳୁଛି, ଆଉଛି। ଦର୍ଶକ ବନ୍ଧୁ, ଅନ୍ୟମାନେ ବି ଯିବାକୁ ଲାଗିଲେ। କିନ୍ତୁ ଯେତେବେଳେ ଅନ୍ୟମାନେ ଗଲେ, ଇଏ ଜାଣିଛି କୃଷକ ଯେ ଯଦି କିଏ ଏଇ ସୂତ୍ରଟା ଜାଣିଯିବ, ଏ ରହସ୍ୟଟା ଜାଣିଯିବ, ତାହେଲେ ମୋର ସୁନା ମୋହର ବି ପଳେଇବ। ଏବେ ବାଡ଼ ବୁଜିଦେଲେ, କହିଲେ କେହି ମୋ ହୁଙ୍କାକୁ କେହି ଛୁଇଁବନି, କେହି ବାହାର ଲୋକ ମୋ ହୁଙ୍କାରେ ଆସି ପୂଜା କରିବନି, କେବଳ ମୁଁ ପୂଜା କରିବି। ଧୀରେ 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 ବଡ଼ ହେବାକୁ ଲାଗିଲେ। ଆଉ ଦିନେ କ'ଣ ହେଲା, ତାଙ୍କୁ ଗୋଟେ ବାହାରକୁ ଯିବାକୁ ପଡ଼ିଲା। ଧନୀ ଧୀରେ ଧୀରେ ହେଲେଣି, ବଡ଼ ବଡ଼ ଜିନିଷ ଏବେ କିଣାକିଣି ହେଲାଣି। ଏବେ ଟିକେ ବାହାରକୁ 2-3 ଦିନ ପାଇଁ ଯିବାର ଅଛି। ଯଦି ବାହାରକୁ ଯିବେ, ସେତେବେଳକୁ ଘରଣୀ ମଧ୍ୟ ତାଙ୍କର ପରିବର୍ତ୍ତନ ସବୁ ହେଲେ, ଘର ବା କୋଠା ସବୁ ହେଇଗଲାଣି, ଏବେ ନିଜର ସବୁ ଚତୁଃପାର୍ଶ୍ୱ ବଦଳିଗଲାଣି। କହିଲେ ମୁଁ 2-4 ଦିନ ପାଇଁ ଟିକେ ବାହାରକୁ ଯିବି। ପୁଅକୁ ଡାକିଲେ, ବାବା ଟିକେ ଶୁଣିଲୁ। ପୁଅ କହିଲେ କ'ଣ କହୁଛ ବାପା? ପୁଅ ଟିକେ ଆଜ୍ଞାକାରୀ ଥିଲେ। କ'ଣ କହୁଛ? ନା ଶୁଣ, ଦୈନିକ ତୁ ଯିବୁ, ମାଆକୁ ପଠେଇବୁନୁ, ଇଏ ଗାଁରେ ଗପି ଗପିକା ପଳେଇବ। ତୁ ଯିବୁ, କ୍ଷୀର ନେବୁ, ନାଗଦେବତାଙ୍କୁ ପୂଜା କରିକି ଟିକେ ପଳେଇ ଆସିବୁ, ହେଲା। ଆଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଜାଣିଛନ୍ତି ଯେ ନାଗଦେବତା ସୁନା ମୋହର ଦେଉଛି, କିନ୍ତୁ ପୁଅ ଜାଣିଛି ଯେ ଦୈନିକ କ୍ଷେତରୁ ସେ ହୁଙ୍କା ପାଖରୁ ଆମକୁ କିଛି ସୁନା ମୋହର ମିଳୁଛି।
ସୁନା ମୋହର ମିଳିବ। ଆଜ୍ଞା ଆଜ୍ଞା।
ଆଜି ପୁଅ କ'ଣ କରିଛନ୍ତି, ବାପା ଯେତେବେଳେ ବାହାରକୁ ପଳେଇଗଲେ, ପୁଅ ସିଏ କ୍ଷୀର ନେଇକିରି ଯାଇକି ପହଞ୍ଚିଲେ। ପ୍ରଥମ ଦିନ ନେଇଗଲେ, ଯେତେବେଳେ ନେଇକିରି ଯାଇଛନ୍ତି ଆଉ କ୍ଷୀର ଢାଳିବା ପୂର୍ବରୁ ଦେଖିଲେ ସେ ଗିନା ଭିତରେ ଗୋଟିଏ ସୁନା ମୋହର ଅଛି। ସିଏ କ'ଣ କଲେ, ସେ ସୁନା ମୋହରଟା ଧରିକି ପ୍ରଥମ ଦିନ ପଳେଇ ଆସିଲା। ଦ୍ୱିତୀୟ ଦିନ କ୍ଷୀର ନେଇକି ଯାଇ ପହଞ୍ଚିଲା। ଯେତେବେଳେ କ୍ଷୀର ନେଇକିରି ଯାଇକିରି ସେ ଯେଉଁ ଗିନାଟା ଥିଲା ସେ ଗିନାରେ ଢାଳିବା ପାଇଁ ଚିନ୍ତା କରୁଛନ୍ତି, ଆଜି ଆଉ ଗୋଟେ ସୁନା ମୋହର। ସୁମନ ଭାଇଙ୍କ ଭଳିଆ ମୁଣ୍ଡଟା ଧଇଲା ତାର, କହିଲେ ସୁନା ମୋହର ଆଉଛି କେଉଁଠୁ? ନିହାତି ଏଇ ଗୁମ୍ଫା ଭିତରେ ହେଲା ବା ଏଇ ଯେଉଁ ହୁଙ୍କା ଭିତରେ କିଏ ପୋତିଛି, ଆ ଭିତରେ କିଛି ତ ଅଛି ସୁନା ମୋହର।
କିଏ ପୋତି ଦେଇଛି ଆଉ
ଇଏ ସାପ ଟିକେ ଯାଉଛି ତା ଭିତରୁ ଆଣିକିରି ଏଇଠି ଦେଇଦେଉଛି, ଆଉ ଜଗିକି ବଇଛି ଏଇ ସୁନା ମୋହରକୁ। ଯଦି ମାନେ ଟିକେ ଉର୍ବର ମସ୍ତିଷ୍କ ତ କହିଲେ ଯଦି ମୁଁ ଏ ସାପକୁ ବାଡ଼େଇକିରି ମାରିଦିଏ, ନିଜେ ଖୋଳିକି ବାହାର କରିଦିଏ, ବାପା ଦିନି ଆସି ଗୋଟେ ଗୋଟେ କେତେ ନେଉଥିବ, ଥରକେ କାହିଁ ନ ନେଇକି ଯିବି,
ହଁ, ଆଉ ଖୋଳିକି ବାହାର କରିଦେବି, ଯିବ ଆଉ।
ସବୁ ଜାଗା ଆମର ଆଉ କ'ଣ।
ଏକା ଥରକେ ମାଲାମାଲ। ଦିନ କିଏ ଆସୁଥିବ କ୍ଷୀର ଟିକେ ଦିଏ ଗୋଟାଏ ନିଏ, କିନ୍ତୁ ସିଏ କାହିଁ ଆ ଭିତରେ ଜଗିକି ବଇଛି? ଏଇ ଚିନ୍ତା କରି କ'ଣ କଲା ନା କ୍ଷୀର ଦେବା ପରିବର୍ତ୍ତେ ସେ କ୍ଷୀରକୁ ରଖିଦେଲା। କିନ୍ତୁ ଯେହେତୁ ସବୁଦିନ କ୍ଷୀର ଠିକ୍ ଟାଇମ୍ରେ ଦିଆହେଉଥିଲା, ମନେକର ସବୁଦିନ 7ଟା ବେଳେ ଦିଆହେଉଥିଲା, ତ ନାଗଦେବତା ବି ଭିତରେ ଜାଣିଛନ୍ତି 7ଟା ବାଜିଲାଣି ମୋତେ ଯିବାକୁ ହେବ ନା ନାଇଁ।
ଆଜ୍ଞା ଆଜ୍ଞା,
ଆଜ୍ଞା ଆଜ୍ଞା,
ସିଏ 7ଟା ବେଳେ ଆସିଲା ବେଳକୁ ଇଏ କ'ଣ କରୁଛି, ଖୋଜି ଖୋଜିକିରି ଗୋଟିଏ ବଡ଼ ବାଡ଼ି ଆଣିଛି ଯେ ଆଜି ଯେମିତି ଏ ନାଗ ବାହାରିବ ମୁଁ ତାକୁ ମାଡ଼ଟାକୁ ଦେବି, ଆଉ
ମାଡ଼ଟା ଖାଇବ ଆଉ।
ଆଉ ମୂଳରୁ ଏକା ମାରିଦେଲେ ଗଲା ଆଉ।
ସବୁଯାକ ସୁନା ନେଇକି ଯିବ। ଆଉ ସୁନା ମୋହରକୁ ନେଇ ପାଖରେ ରଖିଦେଲା, କ୍ଷୀର ଢାଳିଦେଲା, ବାଡ଼ି ଉଚେଇକିରି ବସିଲା, କହିଲା ଆଜି ବାହାରନ୍ତୁ। ନାଗଦେବତା ଧୀରେ ଧୀରେ ବାହାରକୁ ଆଇଲେ। ଦର୍ଶକ ବନ୍ଧୁ, ସବୁ କରୁଥିବେ, ନାଗ ସାଙ୍ଗରେ କେବେ ଲାଗିବେନି, କାରଣ ନା ହେଉଛି କ'ଣ, ସାପମାନଙ୍କ ଭିତରେ ରାଜା ନାଗରାଜା ନା ସେଇଆଟି ଆପଣ ଜାଣିଥିବେ।
ନାଗରାଜା।
ଯଦି ତା ଲାଙ୍ଗୁଡ଼ରେ ଟିକେ ବି ଆପଣଙ୍କର ଗାଡ଼ି ବାଜିଗଲା ନା, ସେ କେଉଁଠି ଦୌଡ଼ି ଦୌଡ଼ିକା ଯାଇକିରି ମାରିକି ଆସିବେ। ଯଦି କିଏ ତାଙ୍କ ଭିତରୁ ନାଗ ନାଗୁଣୀ ଖେଳିବା ଭିତରେ ଯଦି କେହି ତାଙ୍କ ପ୍ରତି ମାରିବା ପାଇଁ ଚିନ୍ତା କରିଛି, ନାଗ ଆଖିରେ ଦେଖି ଦିଅନ୍ତି। ତାଙ୍କ ଆଖିରେ ସେ ତାଙ୍କର ଏମିତି ଲେନ୍ସ, ସେ ଲୋକର ଫଟୋ ଉଠେଇ ରଖିଦେବେ, ଦୌଡ଼ି ଦୌଡ଼ି କେଉଁଠି ନା କେଉଁଠି ଯାଇ ତାଙ୍କ ପାଖରେ ପହଞ୍ଚିବେ। ସେଥିପାଇଁ ନାଗ ଯେଉଁଠି ନାଗ ନାଗୁଣୀଙ୍କର ଯେଉଁଠି ଖେଳ ହେଉଥିବ ବା ସିଏ ଯେଉଁଠି ରହୁଥିବେ, ସେଠି ଆମେ କୌଣସି ହସ୍ତକ୍ଷେପ କରିବା ଉଚିତ ନୁହଁ। କିନ୍ତୁ ଇଏ ଯେତେବେଳେ ବାଡ଼ିଟା ଉଠେଇଛନ୍ତି ନାଗ, ସିଏ ଯେମିତି ଦେଖିଥିଲା, ଆରେ ମୋତେ ମାରିବାକୁ ଆଇଛି, ଆଜି ପର୍ଯ୍ୟନ୍ତ ସୁନା ଦେଇ ଦେଇ ଏମାନଙ୍କୁ ମୁଁ ଧନୀ କରିଦେଲେ, ଇଏ ମୋତେ ମାରିବାକୁ ଆଇଛି, ସାଙ୍ଗେ ସାଙ୍ଗେ ଗୋଟିଏ ଫଁ କରିଦେଲା। ଯେମିତି ଆଜ୍ଞା ସାପ ଏକାଥରେ ଫଁ କରି ମାରିଦେଲା, ଯେଉଁଠି ନାଗ ମାରିବ ସେଇଠି ବଞ୍ଚିବ କେମିତି?
ଆରେ ମିଛା ମନ୍ତ୍ର ନ ଜାଣି ସାପ ଗୋଟେ ହାତ ମାରୁଛି।
ହଁ, ଏକାଥରେ ସେଇଠି ମରିଗଲା। ଆଉ ଯେତେବେଳେ ଇଏ ମରିଗଲା, ସନ୍ଧ୍ୟା ପର୍ଯ୍ୟନ୍ତ ନ ଆସିଲା, ପୁଅ ପୁଣି ଘରେ ଅନେଇ ଯାଇକିରି ପହଞ୍ଚିଗଲେ, ଦେଖିଦେଲେ, କାନ୍ଦକଟା ବହୁତ କଲେ। ଆଉ ସେତେବେଳକୁ ତ ମରିସାରିଛନ୍ତି। ଗାଁ ଲୋକ ସମସ୍ତେ ଜାଣିଲେ, କହିଲେ ଦୈନିକ ଆସି ହୁଙ୍କା ପୂଜୁଥିଲା, ତାର ତ ପ୍ରତିଫଳ। ସାପକୁ ଯଦି ଦୈନିକ କ୍ଷୀର ପିଆଇବ, ସେ କ'ଣ ତୁମକୁ କ୍ଷୀର ଉଗାଳିବ? ଯେତେ କ୍ଷୀର ପିଇଲେ ତା ଦେହରେ ତ ବିଷ ତିଆରି ହେବ, ଆଉ ପିଆଉଥା। କହିଲେ ଯାହା ହଉ, ପୁଅକୁ ଆଣିକିରି କାମ କରିଦେଲେ। ଖବର ଗଲା ସ୍ୱାମୀଙ୍କ ପାଖକୁ, କୃଷକ ଆସି ପହଞ୍ଚିଲେ, କହିଲେ ଆଜ୍ଞା ସାପ ଦଂଶନ କରିଦେଲା, ପୁଅ ଚାଲିଗଲା। କିନ୍ତୁ ଏତେ ଲୋଭ ସେଇ କୃଷକର ହେଇସାରିଥିଲା, ସେ ଆଉ ଚିନ୍ତା କଲେନି ଯେ ମୁଁ ଯଦି ମାନେ ପୁଅର ବଦଲା ନେବା ପାଇଁ ଯାଉଛି ତାହେଲେ ସାପ କାଳେ ମୋତେ ଦଂଶନ କରିବ। ଏ କଥା ଚିନ୍ତା ନ କରି ସେ ପୁଣି ପୁଅର 11 ଦିନ ସରିଯାଇଛି, ସେ ସାଙ୍ଗେ ଯାଇ ପୁଣି କ୍ଷୀର ନେଇକି ଯାଇ ପହଞ୍ଚିଲେ। ଯେତେବେଳେ କ୍ଷୀର ନେଇକିରି ଯାଇ ପୁଣି ସାପକୁ ସେ ନାଗଦେବତା ପାଖରେ ଢାଳିକିରି ପୁଣି ପ୍ରଣାମ କରିବାକୁ ଲାଗିଲେ, କହିଲେ ପ୍ରଭୁ ତୁମେ କ୍ଷୀର ପିଅ, ମୋତେ ସେମିତି ତୁମ କୃପା ଆଶୀର୍ବାଦ ଦଉଥ। ଏବେ ନାଗଦେବତା ବାହାରିକି ଆସିଲେ, କହିଲେ ଏଇ ଜୀବନରେ ଲୋଭ, ମଣିଷ ଲୋଭ କରନ୍ତି ମୁଁ ଜାଣିଛି, କିନ୍ତୁ ତୋ ପୁଅ ମରିବା ତୋ ମନରୁ ଏତେ ଶୀଘ୍ର ଲିଭିଗଲା ଯେ ତୁ ପଇସାର ଲାଳସାରେ, ସୁନା ମୋହରର ଲାଳସାରେ ତୋ ପୁଅର ମୃତ୍ୟୁକୁ ମୁଁ ମାରିଛି ତାକୁ ବି ଭୁଲିଗଲୁ ତୁ। ନାଗ ଦେବତା କହୁଛନ୍ତି ତୁମେ ଖାଲିଟାରେ ମୋ ପାଖକୁ ଆସୁଥିଲ, ତୁମେ ଲୋଭରେ ଆସୁଥିଲ, ମୁଁ ଭାବୁଥିଲି ଆଜି ପର୍ଯ୍ୟନ୍ତ ତୁମେ ମୋତେ ଭଲ ପାଇକିରି ଶ୍ରଦ୍ଧା ଆଉ ବିଶ୍ୱାସରେ ପୂଜା କରୁଛ, କିନ୍ତୁ ଆଜି ଜାଣିଲି ନା ତୁମେ ମୋତେ ଶ୍ରଦ୍ଧା ଆଉ ବିଶ୍ୱାସରେ ପୂଜା କରୁନ। ତୁମେ କାହିଁ ପୂଜା କରୁଛ?
ସୁନା ଲୋଭରେ ଆସୁଥିଲ, ପୁଅ ମୃତ୍ୟୁକୁ ଭୁଲିଗଲ।
ପୁଅ ମୃତ୍ୟୁକୁ ଭୁଲିଗଲ, ପୁଅ ମୃତ୍ୟୁକୁ ଭୁଲିଗଲ।
ଅତି ଲୋଭରୁ ସର୍ବନାଶ, ବୁଦ୍ଧି ବିବେକ ହୁଏ ନାଶ।
ବୁଦ୍ଧି ବିବେକ ହୁଏ ନାଶ, ବୁଦ୍ଧି ବିବେକ ହୁଏ ନାଶ।
କହିଲେ, ମୁଁ ଭାବୁଛି ତୁମେ ଅତି ଲୋଭୀ ହେଇଗଲଣି। ତୁମେ ଅତି ଲୋଭ ଥିବାରୁ ତୁମର ନା ତୁମେ ପୁଅ ମୃତ୍ୟୁକୁ ଭୁଲି ଯାଇ ପୁଣି ଆସୁଛ ମୋତେ କ୍ଷୀର ଦେବା ପାଇଁ। ତୁମେ ତ ମୋତେ ପ୍ରତିଶୋଧ ନେବା କଥା, ଆସିକି ମୋତେ କହିବା କଥା, ମୋ ପୁଅକୁ କାହିଁକି ମାରିଲ?
ହଁ, ମୁଁ ପ୍ରତିଶୋଧ ନହେଲେ ନାଇଁ, ଆସିକି ପଚାରି ତ ପାରିଥାନ୍ତ।
ହଁ, ମୋ ପାଖରେ ଆସି ତ ଗୁହାରି କରିପାରିଥାନ୍ତ, ପ୍ରଭୁ, ମୋ ପୁଅର ସିନା ବୁଦ୍ଧି ନଥିଲା, ତୁମର ତ ବୁଦ୍ଧି ଥିଲା। ଯଦି ମୋ ପୁଅ କ୍ରୋଧବଶତଃ ତୁମକୁ ମାରିବାକୁ ଆସିଲା, ତୁମେ ତାକୁ ଡରେଇ ପାରିଥାନ୍ତ। ମାରିଲ କାହିଁକି ନ ପଚାରିକିରି? ମୋର ଯେହେତୁ ସ୍ୱଭାବ କ୍ରୋଧିତ ସ୍ୱଭାବ, ମୋତେ କେହି କିଛି କହିଲେ ମୁଁ ସାଙ୍ଗେ ସାଙ୍ଗେ ଚୋଟ ମାରିବି। କିନ୍ତୁ ଚୋଟ ମାରି ସାରିଲା ପରେ ମୁଁ ଆଜି ଅନୁତପ୍ତ କରୁଛି, ତା ବାପା କ୍ଷୀର ଦେଇଥିଲା, ମୁଁ ତା ପୁଅକୁ ମାରିଦେଲି। କିନ୍ତୁ ଯେତିକି କ୍ଷୀର ଦେଇଥିଲା ମୁଁ ତା ପ୍ରତିବଦଳରେ ବହୁତ କିଛି ତୁମକୁ ଦେଇସାରିଥିଲି। କିନ୍ତୁ ତୁମେ ଆଜି ଲୋଭରୁ ଜୀବନ ସର୍ବନାଶ, କିନ୍ତୁ ତୁମେ ପୁଣି ଆସିଛ। ମୁଁ ତୁମକୁ ମାରିବିନି, କୃତଘ୍ନ ହେବିନି, କିନ୍ତୁ ମୁଁ ଆଉ ତୁମକୁ ସୁନା ଦେଇପାରିବି ନାହିଁ କି ତୁମର ଆଉ ତୁମ ଜମିକି ରକ୍ଷା କରିବି ନାହିଁ। ସେଦିନ କିନ୍ତୁ ଗୋଟିଏ ହୀରାଟା ସେଇ ତାରି ଯେଉଁ ଗିନାଟାରେ ଦେଇଦେଲେ। କହିଲେ, ଆଜିଠାରୁ ମୁଁ ତୋ ପାଖରୁ ଦୂରେଇ ଗଲି। ମନେ ରଖ, ଜୀବନରେ ଯିଏ ଲୋଭ କରିଛି ସିଏ ସର୍ବନାଶ ହେଇଛି। ଏତେ ଲୋଭ ଭଲ ନୁହଁ। ଯେତିକି ଆବଶ୍ୟକତା ନେଇସାରିଲା ପରେ ଗୋଟିଏ ଶାନ୍ତି ରଖ, ଗୋଟେ ସନ୍ତୋଷ ରଖ, ତାହେଲେ ଯାଇ ତୁମେ ମଣିଷ ଆଗକୁ ବା ଭବିଷ୍ୟତରେ ଭଲ ମଣିଷ ହେଇପାରିବ। କହିକିରି ସାପ ସବୁଦିନ ପାଇଁ କ୍ଷେତ ଛାଡ଼ି ଚାଲିଗଲେ। ଦର୍ଶକ ବନ୍ଧୁ, କହିଗଲେ ଆମକୁ କ'ଣ ନା ଲୋଭ ହେଉଛି ସର୍ବନାଶର କାରଣ। ଏତେ ଲୋଭ କରିବା ଅପେକ୍ଷା ଯେତିକିରେ ମଣିଷ ଚଳିବ ସେତିକି ଲୋଭ କରନ୍ତୁ। କିନ୍ତୁ ଏ ସାପ ସୁନା ଦେଉଛି କହିକିରି ସବୁଦିନ ଲୋଭରେ ପଡ଼ି ସାପଠାରୁ ବି ସୁନା ଆଣନ୍ତୁନି। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।